ସନ୍ଧ୍ୟା ହେଲେ ଗାଁକୁ ହାତୀର ଭୟ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗଦାଶିଳା ଗାଁ ଧାନ ବିଲରେ ମାତିଛନ୍ତି ହାତୀ। ପାଖାପାଖି 55ଟି ହାତୀ ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ହାତୀଙ୍କର ପ୍ରାଦୁର୍ଭାବ ମାତ୍ରାଧିକ ବୃଦ୍ଧି ପାଇବାରୁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ବାଣ ଫୁଟାଇ ହାତୀଙ୍କୁ ଘୋଡ଼ାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ହାତୀପଲ ଦଳବଦ୍ଧ ହୋଇ ରହିଛନ୍ତି। ତେବେ ବନ କର୍ମଚାରୀଙ୍କର ଅନୁମାନ, ଯେକୌଣସି ମାଇ ହାତୀ ଛୁଆ ଜନ୍ମ କରିଛି, ଫଳରେ ବାକି ହାତୀମାନେ ତାକୁ ସୁରକ୍ଷା ବଳୟ ଭିତରେ ରଖୁଥିବାରୁ ଅନ୍ୟତ୍ର ଯାଉନାହାନ୍ତି। ଅଞ୍ଚଳରେ କିଛି ଦିନ ହେଲା ହାତୀପଲ ଧାନ କ୍ଷେତ ତଥା ବାଡ଼ି ବଗିଚା ପନିପରିବା ନଷ୍ଟ କରୁଛନ୍ତି। ଗତ 10 ଦିନରେ 100 ଏକର ପାଖାପାଖି ଧାନ କ୍ଷେତ ଉଜାଡ଼ି ଦେଇଛନ୍ତି ଚାଷୀ। ଚାଷୀମାନେ ହତାଶ ହୋଇଯାଇଛନ୍ତି ଏବଂ ଏ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ତୁରନ୍ତ ନିଅନ୍ତୁ, ଏନେଇ ଦାବି ମଧ୍ୟ କରିଛନ୍ତି। ସନ୍ଧ୍ୟା ହେଲେ ଗାଁକୁ ହାତୀର ଭୟ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗଦାଶିଳା ଗାଁ ଧାନ ବିଲରେ ମାତିଛନ୍ତି ହାତୀ। ପାଖାପାଖି 55ଟି ହାତୀ ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ହାତୀଙ୍କର ପ୍ରାଦୁର୍ଭାବ ମାତ୍ରାଧିକ ବୃଦ୍ଧି ପାଇବାରୁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ବାଣ ଫୁଟାଇ ହାତୀଙ୍କୁ ଘୋଡ଼ାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ହାତୀପଲ ଦଳବଦ୍ଧ ହୋଇ ରହିଛନ୍ତି। ତେବେ ବନ କର୍ମଚାରୀଙ୍କର ଅନୁମାନ, ଯେକୌଣସି ମାଇ ହାତୀ ଛୁଆ ଜନ୍ମ କରିଛି, ଫଳରେ ବାକି ହାତୀମାନେ ତାକୁ ସୁରକ୍ଷା ବଳୟ ଭିତରେ ରଖୁଥିବାରୁ ଅନ୍ୟତ୍ର ଯାଉନାହାନ୍ତି। ଅଞ୍ଚଳରେ କିଛି ଦିନ ହେଲା ହାତୀପଲ ଧାନ କ୍ଷେତ ତଥା ବାଡ଼ି ବଗିଚା ପନିପରିବା ନଷ୍ଟ କରୁଛନ୍ତି। ଗତ 10 ଦିନରେ 100 ଏକର ପାଖାପାଖି ଧାନ କ୍ଷେତ ଉଜାଡ଼ି ଦେଇଛନ୍ତି ଚାଷୀ। ଚାଷୀମାନେ ହତାଶ ହୋଇଯାଇଛନ୍ତି ଏବଂ ଏ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ତୁରନ୍ତ ନିଅନ୍ତୁ, ଏନେଇ ଦାବି ମଧ୍ୟ କରିଛନ୍ତି।